ମା, ହଁ କହ। ଅଯୋଧ୍ୟା ଯିବା ପାଇଁ ତାହେଲେ ତମେ ବାହାରି ସାରିଲଣି? ହଁ, ବାସ୍ ତୋ ବାପାଙ୍କୁ ଅପେକ୍ଷା କରିଛି, ସେ ଆସିଲା ପରେ ଆମେ ବାହାରି ଯିବୁ। ଆଉ ଶୁଣ, ତୁ ତୋର ଆଉ ଛୁଆର ଯତ୍ନ ନେଉଥିବୁ, ଆମେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବୁ। ମା, ତମେ ତ ଜାଣିଛ ପ୍ରଭୁ ରାମଚନ୍ଦ୍ରଙ୍କର ମୁଁ ବି ଜଣେ ଭକ୍ତ, ଆଉ ମୋର ବି ଅଯୋଧ୍ୟା ଯିବା ପାଇଁ ଭାରି ଇଚ୍ଛା ହେଉଛି। ମୋ ସାଙ୍ଗରେ ନିଅନ୍ତନି? ଆରେ ବୋହୂ, ମୋର ବି ଭାରି ଇଚ୍ଛା ତମ ଦି ଜଣଙ୍କୁ ନେବା। ପ୍ରଭୁ ଆଜି 500 ବର୍ଷ ପରେ ପୁଣି ଅଯୋଧ୍ୟାକୁ ଫେରୁଛନ୍ତି। ମୋର ବି ଭାରି ଇଚ୍ଛା ମୁଁ ତାଙ୍କ ସ୍ୱାଗତରେ ସାମିଲ ହେବି। ବୋହୂ, ସେଠି ବହୁତ ଭିଡ଼, ବହୁତ ଲୋକ ଆସିଥିବେ। ଯଦି ତମ ଦି ଜଣଙ୍କର କାହାର କିଛି ହେଇଯାଏ? ମା, ଯୋଉଠି ପ୍ରଭୁ ରାମଚନ୍ଦ୍ର ଅଛନ୍ତି ସେଠି ବା ଆମର କ'ଣ ହେଇପାରିବ? ହଉ ଠିକ ଅଛି, ଯା। ବାସ୍ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କରିକି ଯା। ଠିକ ଅଛି ମା, ଜୟ ଶ୍ରୀରାମ। ଆମେ ତ ଚାଲିଲୁ, ଆଉ ଆପଣମାନେ ଆସୁଛନ୍ତି ତ? ଯଦି ଆପଣମାନେ ରାମଙ୍କ ଭକ୍ତ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ।